ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାତ୍ର ଆଉ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ପୁଣି ଥରେ କିସ୍ତି ଆପଣମାନେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣନ୍ତି, 2026 ମସିହା ପାଖରୁ ସୁଭଦ୍ରା ଯୋଜନାରେ କେବଳ ଟଙ୍କା ହିଁ ଟଙ୍କା ମିଳୁଛି। ଯେତେବେଳେ ଶୁଣିଲା ବେଳକୁ ସୁଭଦ୍ରା ଯୋଜନା ଟଙ୍କା ଆସୁଛି, କେତେବେଳେ ଜାନୁଆରୀ 22ରେ ହଠାତ୍ ସୁଭଦ୍ରା ଟଙ୍କା ପଳେଇ ଆସୁଛି, ମାର୍ଚ୍ଚ 8ରେ ଏମିତି ତ ଆପଣମାନେ ସବୁବେଳେ ପାଉଛନ୍ତି। ମାର୍ଚ୍ଚ 8 ଗଲା ପରେ ପୁଣି ମେ 4ରେ ଟଙ୍କା ପାଇଲେ, ପୁଣି ଆଗକୁ ଆପଣମାନେ ଟଙ୍କା ପାଇବେ। ତ ଖାଲି ଟଙ୍କା ହିଁ ଟଙ୍କା। ଜାଣିକି ରଖନ୍ତୁ, ପୁଣି ଥରେ ଆପଣମାନେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ଏଥର କେବଳ 4 ଲକ୍ଷ, 5 ଲକ୍ଷ ନୁହେଁ କି 1.5 ଲକ୍ଷ, 2 ଲକ୍ଷ ନୁହେଁ, 1 କୋଟିରୁ ଉର୍ଦ୍ଧ୍ୱ ସବୁଯାକ ହିତାଧିକାରୀମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଆପଣମାନେ ଶୁଣିଲେ, ସବୁଯାକ ହିତାଧିକାରୀମାନେ ଟଙ୍କା ପାଇବେ। ଏବେ ଯେଉଁ ଆପଣ ବସିକି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ପାଇବେ। ଠିକ୍ ଅଛି, କିନ୍ତୁ ଏଠି ଗୋଟେ ରହିଛି କ'ଣ ନା ଦ୍ୱନ୍ଦ୍ୱ ଗୋଟେ ରହିଛି। କ'ଣ ଦ୍ୱନ୍ଦ୍ୱ ରହିଛି ନା ଆପଣଙ୍କର ସିବିଡିସିକୁ ନେଇକି ଦ୍ୱନ୍ଦ୍ୱ ରହିଛି। ଚତୁର୍ଥ କିସ୍ତିରେ ସିବିଡିସି କଥା ଯେଉଁମାନେ ଶୁଣୁନଥିଲେ, ଭାବୁଥିଲେ କ'ଣ ସିବିଡିସି କଥା କହୁଛି, ଆମର କ'ଣ ହେବ? ସବୁ ଏ ଖରାରେ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଛନ୍ତି। କିଏ ବ୍ୟାଙ୍କ ବାର ବାର ଦୌଡ଼ୁଛି ତ କିଏ ଜନସେବା କେନ୍ଦ୍ରକୁ ବାର ବାର ଦୌଡ଼ୁଛି। ଜାଣିକି ରଖନ୍ତୁ, ଆପଣ ଯଦି ଏଥର ମଧ୍ୟ ହଇରାଣ ହେବା ପାଇଁ ଚାହୁଁନଥିବେ, କାରଣ ଏଥର ଆପଣଙ୍କ ପାଳି ମଧ୍ୟ ପଡ଼ିପାରେ। ଭାବୁଥିବେ ଆପଣମାନଙ୍କର କିଛି ହେବନି, ଯେମିତି ଟଙ୍କା ଆସୁଥିଲା ସେମିତି ପଳେଇ ଆସିବ। କିନ୍ତୁ ମଣିଷ ଯାହା ଭାବେ ତାହା ହୁଏ ନାହିଁ। ଆପଣଙ୍କ ସହିତ ମଧ୍ୟ ସେଇଆ ହେଇଯାଇପାରେ। ଟଙ୍କା ଆସିଥିବ, SMS ପଳେଇ ଆସିବ, 5000 ଟଙ୍କା ସୁଭଦ୍ରାରୁ ଆସିଛି, ଆପଣମାନେ ବ୍ୟାଙ୍କରେ ଚେକ୍ କରିବା ଆସିଛି, କିନ୍ତୁ ଟଙ୍କା ଉଠେଇଲା ବେଳକୁ ଉଠୁନି। ନା ଏଟିଏମ୍ରେ ଉଠୁଛି, ନା ଖାତା ନେଇକି ଗଲାବେଳକୁ ବ୍ୟାଙ୍କ ବାଲା ପଇସା ଦେଉଛନ୍ତି। କାହିଁକି ନା ସିବିଡିସି ୱାଲେଟ୍କୁ ପଇସା ଚଢ଼ି ଯାଇଥିବ। ସିବିଡିସି ୱାଲେଟ୍ କ'ଣ ନା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ଟଙ୍କା ଟ୍ରାନ୍ସଫର ହେଇଯାଇଥିବ। ତାହା ଡିଜିଟାଲ କରେନ୍ସି। ଡିଜିଟାଲ କରେନ୍ସି ବାରମ୍ବାର ମୁଁ ଆପଣମାନଙ୍କୁ କହିଚାଲିଛି, ଚତୁର୍ଥ କିସ୍ତି ସମୟରେ ମଧ୍ୟ କହିଥିଲି। ଯେଉଁମାନେ ଭିଡ଼ିଓ ଦେଖିନଥିବେ, ସେମାନେ ହଇରାଣ ହେଇଥିବେ, ସେମାନେ ବ୍ୟାଙ୍କ ଜନସେବା କେନ୍ଦ୍ର ବାର ବାର ଦୌଡ଼ୁଥିବେ। ବର୍ତ୍ତମାନ ଜାଣିକି ରଖନ୍ତୁ କି ସୁଭଦ୍ରା ଯୋଜନାରେ ଆପଣମାନେ ପଞ୍ଚମ କିସ୍ତି ଯେଉଁ ଟଙ୍କା ପାଇବା ପାଇଁ ଯାଉଛନ୍ତି, ଏଥର ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ସିବିଡିସି ଆକାଉଣ୍ଟକୁ ପଳେଇଯିବ। କାହିଁକି? ଚତୁର୍ଥ ଯେଉଁ କିସ୍ତି ସମୟରେ ଟ୍ରାଏଲ୍ ବେସିକ୍ସରେ 2-3 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା, ଆଉ ଏଥର ଅଧିକ ପଠାଯିବ। ଠିକ୍ ଅଛି। ଆଚ୍ଛା, ଆପଣମାନେ ଜାଣିବେ କେମିତି ଆପଣମାନଙ୍କ ପାଖକୁ ଟଙ୍କା ଯେଉଁ ଡିଜିଟାଲି ଆସିବ କି ଆପଣଙ୍କର ଫିଜିକାଲି ଆସିବ? ଫିଜିକାଲି ମାନେ ଆପଣ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ପଇସା ଉଠାଉଛନ୍ତି ଆଉ ଖର୍ଚ୍ଚ କରୁଛନ୍ତି। ତ ଡିଜିଟାଲି ଆସିବ ବୋଲି ଜାଣିବେ ଯଦି ଆପଣଙ୍କ ବ୍ୟାଙ୍କରୁ ବାରମ୍ବାର SMS ଆସୁଥିବ, ଠିକ୍ ଅଛି, କି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି କିମ୍ବା ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ହେଲେ ସିବିଡିସି ୱାଲେଟ୍କୁ ଆକ୍ଟିଭ୍ କରନ୍ତୁ ଆଉ ଡିଜିଟାଲି ଟଙ୍କା ପାଆନ୍ତୁ। ଏମିତି ଯଦି ଆସୁଥିବ, ଜାଣିନେବେ କି ଆପଣମାନଙ୍କ ସହିତ ଏମିତି ହେଇପାରେ, ଆପଣମାନଙ୍କ ଆକାଉଣ୍ଟକୁ, ସିବିଡିସି ଆକାଉଣ୍ଟକୁ ପଇସା ଯାଇପାରେ, ଆପଣମାନେ ପଇସା ଉଠାଇ ନପାରନ୍ତି। ସେ ପାଇଁ ଆପଣମାନେ ତୁରନ୍ତ କ'ଣ କରିବେ? ଭିଡ଼ିଓ ଶେଷ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ। ଆଉ ଏଇଆ ମଧ୍ୟ ଜାଣିବେ, ଏଥର ମଧ୍ୟ ବହୁ ହିତାଧିକାରୀ କଟିବେ, ବହୁ ହିତାଧିକାରୀ କଟିବା ହିତାଧିକାରୀମାନେ ମଧ୍ୟ ରହିଯିବେ, ଆଉ ବହୁ ହିତାଧିକାରୀମାନେ କମ୍ପଲସରି ମଧ୍ୟ କଟିଯିବେ। କିଛି ହିତାଧିକାରୀମାନେ ଅଛନ୍ତି, କଟିଲା ପରେ ମଧ୍ୟ ସେମାନଙ୍କ ପାଇଁ ଖୁସିର ଖବର ଅଛି, ମାସକୁ ଟଙ୍କା ପାଇବେ, ମାସକୁ ଅଧିକ ହଜାର ହଜାର ଟଙ୍କା ପାଇବେ। ଆଉ ସୁଭଦ୍ରା ଭଳିଆ 2 ବର୍ଷରେ ଦୁଇଟି କିସ୍ତି 5 5 ହଜାର, 10,000 ନୁହେଁ। ତ କେଉଁମାନେ କେତେ ପାଇବେ, କେଉଁମାନେ କଟିବେ, ସିବିଡିସି ପାଇଁ କ'ଣ କରିବେ, ସବୁ ଯାକ ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ସବୁ ଯାକ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାରଣ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ସବୁ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ପାଇଥାନ୍ତି। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ସୁଭଦ୍ରା ମନ୍ତ୍ରାଳୟରୁ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, କମ୍ପଲସରି କିଛି ହିତାଧିକାରୀମାନେ କଟିଯିବେ। ଯେଉଁମାନେ ଧାନ ମଣ୍ଡିରେ ଧାନ ଅଧିକ ଦେଇଥିବେ, ଯେଉଁମାନେ ଆପଣଙ୍କର କ'ଣ କରିଥିବେ ନା ଟ୍ୟାକ୍ସ ପେ ହେଇଯାଇଥିବେ, ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ ତୃତୀୟ କିସ୍ତି ପାଖରୁ ନେଇକି ବର୍ତ୍ତମାନ ମଧ୍ୟରେ କିମ୍ବା ମଝିରେ ଯେଉଁ ଦିଆଗଲା ମେ 4ରେ, ସେତେବେଳେ କିସ୍ତି ପାଇକି ଆଉ ବର୍ତ୍ତମାନ ଏଇ 15 ଦିନ ମାସେ ମଧ୍ୟରେ ଯଦି କିଛି ହିତାଧିକାରୀ ପାଇଥିବେ, ଜଣେ ଦୁଇ ଜଣ ବି ହୁଅନ୍ତୁ, କୁହାଯାଉନି କି ଏତିକି ଦିନରେ ଯେଉଁ ଚାକିରି ପାଇଗଲେ ନା, 10 ଜଣ ବି ଯଦି ପାଇଥିବେ, ସେମାନେ ଆଉ ପାଇବେନି। ଠିକ୍ ଅଛି। ଆଉ ଯେଉଁମାନେ ଆପଣଙ୍କର ଅଧିକ ଜମି କିଣିଥିବେ, ଯେଉଁମାନେ ଚାରିଚକିଆ ଯାନ କିଣିଥିବେ, ଏମାନେ ସମସ୍ତେ କଟିଯିବେ। କିନ୍ତୁ ବାକି ଯେଉଁ କ୍ରାଇଟେରିଆରେ ଥିବେ ଯେଉଁମାନେ, ସେମାନେ ହୁଏତ କଟି ନ ପାରନ୍ତି। କାହିଁକି? ଆପଣମାନେ ସମସ୍ତେ ଜାଣନ୍ତି, ଅଧିକ ହିତାଧିକାରୀମାନଙ୍କୁ କାଟିଲା ମାତ୍ରେ ପୁଣି ଥରେ କଣ୍ଟ୍ରୋଭର୍ସି ସୃଷ୍ଟି ହେବ। ଯେମିତି ଚତୁର୍ଥ କିସ୍ତିରୁ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବଞ୍ଚିତ ରହିଥିଲେ, ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ପୁଣି ଥରେ ଯାଞ୍ଚ କରାହେଲା, ପୁଣି ମାତ୍ର ଗୋଟେ ମାସ ପରେ ମେ 4ରେ ସେମାନଙ୍କୁ ଦିଆଗଲା। ଆଉ ସବୁଠୁ ବଡ଼ କଥା, ଯଦି ଏଥର କଟାଯାଉଛି ପଞ୍ଚମ କିସ୍ତି ସମୟରେ, ତାହେଲେ ବଡ଼ ଅସୁବିଧା ସରକାରଙ୍କ ପାଇଁ ହେଇପାରେ। ଏଇଥିପାଇଁ।
କି ଆଗକୁ ଦୁଇ ଦୁଇଟି ନିର୍ବାଚନ ସାରା ରାଜ୍ୟରେ ରାଜ୍ୟସ୍ତରୀୟ ନିର୍ବାଚନ ରହିଛି। ଗୋଟେ ହେଲା ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ହେଲା ପୌର ନିର୍ବାଚନ। ଠିକ୍ ଅଛି। ତ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ସରକାର ଚାହିଁବେ ନାହିଁ କି ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଲକ୍ଷ ଲକ୍ଷ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଉ ଆଉ ସରକାରଙ୍କୁ ଅସୁବିଧା ସୃଷ୍ଟି ହେବ, ସରକାରଙ୍କ ବିରୋଧରେ ମଧ୍ୟ ଭୋଟ ପଡ଼ିପାରେ। ତ ତେଣୁକରି ବହୁ ହିତାଧିକାରୀମାନେ ଏଥର କଟିବେ ନାହିଁ। କିନ୍ତୁ କମ୍ପଲସରି ଯେଉଁମାନେ ଚାକିରି ପାଇଯାଇଥିବେ, ଟ୍ୟାକ୍ସ ପେଇ ହେଇଯାଇଥିବେ, ଯେଉଁମାନେ ଅଧିକ ଯେଉଁ ଜମି କିଣିଥିବେ କିମ୍ବା ଆପଣଙ୍କର ଚାରିଚକିଆ ଯାନ କିଣିଥିବେ, ଅଧିକ ଚକିଆ ଯାନ କିଣିଥିବେ, ସେମାନେ ସବୁ କଟିଯିବେ। ଠିକ୍ ଅଛି। ତା ବାଦ ଜାଣିକି ରଖନ୍ତୁ, ଆଉ କିଛି କିଛି ହିତାଧିକାରୀମାନେ ଅଛନ୍ତି, ସେମାନେ କଟିଲେ ମଧ୍ୟ ସେମାନଙ୍କ ପାଇଁ ଖୁସିର ଖବର ମଧ୍ୟ ଅଛି। କ'ଣ ଖୁସିର ଖବର ଅଛି? କେଉଁମାନେ କଟିଲେ କାହା ପାଇଁ ଖୁସି ଖବର ଅଛି? ଦେଖନ୍ତୁ, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ, ଲକ୍ଷାଧିକ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ 60 ବର୍ଷକୁ ଯିବେ। ଠିକ୍ ଅଛି। 60 ବର୍ଷକୁ ଯେଉଁମାନେ ପଦାର୍ପଣ କରିବେ, ସେମାନେ ସିନା ସୁଭଦ୍ରା ଯୋଜନାରୁ କଟିଯିବେ, ଆଉ 5000 ଲେଖାଏଁ 10,000 ଟଙ୍କା ଆଉ ପାଇବେ ନାହିଁ ବର୍ଷକୁ, କିନ୍ତୁ ସେମାନେ ମାସକୁ 3000 ପାଇବେ। 6 ମାସକୁ 5000 ନୁହେଁ, ମାସକୁ 3000 ଲେଖାଏଁ ପାଇବେ। ବର୍ଷକୁ 12 ତିରି 36,000 ଟଙ୍କା ମଧ୍ୟ ସେମାନେ ପାଇବେ। ଠିକ୍ ଅଛି। ଏମିତି ବର୍ଷକୁ 10,000 ବଦଳରେ ସେତେବେଳେ ପାଇବେ କେତେ ଟଙ୍କା? 12 ତିରି 36,000 ଟଙ୍କା ସେମାନେ ପାଇବେ। କେମିତି ପାଇବେ, କ'ଣ କଲେ ପାଇବେ, ତାହା ମଧ୍ୟ ଅଲରେଡ଼ି ଏ ଅମ୍ଳାନ ନାୟକ ଚ୍ୟାନେଲରେ ଅଛି। ଆପଣମାନେ ଏ ଭିଡ଼ିଓ ସରିଲା ପରେ ସେ ଭିଡ଼ିଓ ଯାଇକି, ଯେଉଁମାନେ 60 ବର୍ଷର ଉର୍ଦ୍ଧ୍ୱରେ ଥିବେ, ଆପଣଙ୍କ ପରିବାରରେ ହୁଅନ୍ତୁ କିମ୍ବା ଆପଣ ନିଜେ ହୁଅନ୍ତୁ, ସମସ୍ତେ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, କେମିତି ପାଇବେ, କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ବର୍ଷକୁ 36,000 ଟଙ୍କା ମଧ୍ୟ ପାଇପାରିବେ। ଠିକ୍ ଅଛି। ତା ସହିତ ବାକି କୌଣସି କାଟାଗୋରୀରେ ଆଉ ହିତାଧିକାରୀମାନେ କଟିବେ ନାହିଁ। ଜାଣିକି ରଖନ୍ତୁ କି ଆସନ୍ତା 28 ତାରିଖରେ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା ଯେଉଁ ଅଗଷ୍ଟ ମାସ 28 ତାରିଖରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ସିବିଡିସି ଭୁଲ କରିବେ ନାହିଁ। ଯଦି ଆପଣମାନଙ୍କୁ SMS ଆସୁଥିବ ଆପଣମାନଙ୍କ ବ୍ୟାଙ୍କରୁ, ଆପଣମାନେ ସିଧାସଳଖ ବ୍ୟାଙ୍କ ଯାଆନ୍ତୁ, ତାଙ୍କୁ ଇନଫର୍ମ କରନ୍ତୁ କି ଆପଣଙ୍କ ବିନା ପରାମର୍ଶରେ ସେ ଯେମିତି ଆପଣଙ୍କ ଯେଉଁ ଆକାଉଣ୍ଟକୁ ସିବିଡିସି ସହିତ ଲିଙ୍କ ନ କରିବେ କିମ୍ବା ଆପଣଙ୍କ ଆକାଉଣ୍ଟରେ ସିବିଡିସି ୱାଲେଟ୍କୁ ଆକ୍ଟିଭେଟ୍ ନ କରିବେ। ଠିକ୍ ଅଛି। ତା ବାଦେ ଯଦି ବ୍ୟାଙ୍କ ଯାଇପାରିବେ ନାହିଁ, ତାହେଲେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେ ବ୍ୟାଙ୍କର କଷ୍ଟମର କେୟାରକୁ ମଧ୍ୟ କଲ୍ କରନ୍ତୁ। କଲ୍ କରିକି ଆପଣମାନେ ସେମାନଙ୍କୁ ଇନଫର୍ମ କରାନ୍ତୁ କି ଏମିତି SMS ଆସୁଛି, ଆମ ବିନା ପରାମର୍ଶରେ ସିବିଡିସି ୱାଲେଟ୍ ଯେମିତି ଆକ୍ଟିଭେଟ୍ ନ ହୁଏ। ଠିକ୍ ଅଛି। ସିବିଡିସି ୱାଲେଟ୍ ଆକ୍ଟିଭେଟ୍ ହେଲା ମାନେ ହଇରାଣ ହେଇପାରନ୍ତି, ଫିଜିକାଲି ପଇସା ଆସିବନି, ଡିଜିଟାଲି ତାହା ମଧ୍ୟ ପଇସା ଆସିଯିବ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, ଯଦି ବି ଏଥର ପୁଣି ଥରେ ବହୁ ହିତାଧିକାରୀ ବାଦ ପଡ଼ିଲେ, ଯେମିତିକି ମାର୍ଚ୍ଚ 8ରେ ଚତୁର୍ଥ କିସ୍ତିରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଗୋଟେ ମାସ ମଧ୍ୟରେ, ତାମାନେ ଏପ୍ରିଲ ମାସ ଗଲା, ମେ ମାସ 4 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ବଳକା ହିତାଧିକାରୀମାନେ ଥିଲେ, ସମସ୍ତଙ୍କୁ ଟଙ୍କା ଦେଇ ଦିଆଗଲା। ଯଦି ବି ଆପଣମାନେ ଭାବୁଥିବେ ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇକି ଆପଣମାନେ ବାଦ ପଡ଼ିଯାଉଥିବେ, ତାହେଲେ ସେମିତି ଆପଣମାନଙ୍କ ପାଖକୁ ଟଙ୍କା ଆସିଯିବନି। ଭଲ ଭାବେ ଶୁଣିକି ରଖନ୍ତୁ, ଆପେ ଆପେ ଟଙ୍କା ଆସିଯିବନି। ଭାବିବେନି କି ମୋର ଏଥର ଟଙ୍କା ଆସିଲାନି, ଆଉ ଥରେ ହେଉଛି ଯେତେବେଳେ ସରକାର ଆଉ ଥରେ ଦେବେ, ଆଉ ଗୋଟେ ଡେଟ୍ କରିକି ପଳେଇ ଆସିବ। ସେମିତି ଆସିବନି ଆପେ ଆପେ। ଆପଣମାନଙ୍କୁ 14678 ମନେ ରଖିବେ, 14678 ସୁଭଦ୍ରା ପୋର୍ଟାଲକୁ ଫୋନ୍ କରିକି ଆପଣମାନେ ଅଭିଯୋଗ ଜଣାଇବେ। ସୁଭଦ୍ରାର ଅଭିଯୋଗ ପୋର୍ଟାଲକୁ ଫୋନ୍ କରିବେ, ଆପଣମାନେ ଅଭିଯୋଗ ଜଣାଇବେ କି ପଇସା ଆସିନି ତ କାହିଁକି ଆସିନି ଆଉ ତା'ର କାରଣ କ'ଣ। ଯଦି ଆପଣମାନେ ଭାବୁଥିବେ ଆପଣ ଯୋଗ୍ୟ ହିତାଧିକାରୀ ହେଇକି ଆପଣମାନଙ୍କୁ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ କମ୍ପ୍ଲେନ୍ ବୁକ୍ କରନ୍ତୁ। ପୁଣି ଯେତେବେଳେ ଅଗଷ୍ଟ ପରେ ସେପ୍ଟେମ୍ବର କି ଅକ୍ଟୋବର ଟଙ୍କା ଦିଆଯିବ, ଯେଉଁମାନେ ବଳକା ହିତାଧିକାରୀ ରହିଯାଇଥିବେ ସେମାନଙ୍କୁ ନିଶ୍ଚିତ ପୁଣି ଆଉ ଥରେ ଟଙ୍କା ଆସିଯିବ। କିନ୍ତୁ ଏଇ କାମ ଆପଣମାନଙ୍କୁ କରିବା ପାଇଁ ନିଶ୍ଚିତ ପଡ଼ିବ, ନହେଲେ ଖାଲି ଘରେ ବସିଗଲେ ଟଙ୍କା ଆସିବ ନାହିଁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଅଗଷ୍ଟ 28ରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ଦେଇ ଦିଆଯିବ। ଆଉ ସବୁଠୁ ବଡ଼ ଅପଡ଼େଟ୍ ଜାଣିକି ରଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା, କାରଣ ଏ ଭିଡ଼ିଓ ଅଧିକ ଲମ୍ବା ହେଇଯାଇପାରେ। ବିଭିନ୍ନ ବିଜେପି ଶାସିତ ରାଜ୍ୟମାନଙ୍କରେ ବା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ହିତାଧିକାରୀମାନଙ୍କୁ ଅଧିକ ଟଙ୍କା ଦିଆଯାଉଛି। ଏ ୱେଷ୍ଟବେଙ୍ଗଲରେ ଆପଣମାନେ ଦେଖିଥିବେ, ମାସକୁ 3000 ଟଙ୍କା ଦିଆଯିବ ଆପଣଙ୍କର ଯେଉଁ ହିତାଧିକାରୀମାନଙ୍କୁ, ମହିଳାମାନଙ୍କୁ। ସେଠି ଆପଣମାନେ ବିହାରରେ ଦେଖିଲେ 10,000 ଟଙ୍କା ଲେଖାଏଁ ଦିଆଯାଉଛି ଗୋଟେ କିସ୍ତିରେ। ସେଠି ମଧ୍ୟପ୍ରଦେଶରେ ମଧ୍ୟ ଲାଡଲି ବେଟି ଯୋଜନାରେ ମାସକୁ 1250 ଟଙ୍କା ମଧ୍ୟ ଦିଆଯାଉଛି। ତ।
ତ ଏମିତି ବର୍ଷକୁ 15,000 ଟଙ୍କା ଦିଆଯାଉଛି। ତ ଏମିତି ହିସାବରେ ଦେଖିବା ପାଇଁ ଗଲେ ବିଜେପି ଶାସିତ ରାଜ୍ୟମାନଙ୍କରେ ଓଡ଼ିଶାରେ ସବୁଠାରୁ କମ୍ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି। ଆଗକୁ ଏହାକୁ ବଢ଼ାଯାଇ ମଧ୍ୟ ପାରେ, କିନ୍ତୁ କେବେ ବଢ଼ାଯିବ? ସୁଭଦ୍ରା ଯୋଜନାକୁ ବଢ଼ାଯିବ ନା ଆଉ କିଛି ନୂଆ ଯୋଜନାରେ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ଦିଆଯିବ? କ'ଣ କରାଯିବ? କ'ଣ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ଆପଣମାନେ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ନିଶ୍ଚିତ ଜଣାନ୍ତୁ କି ଖୁବ୍ ଶୀଘ୍ର 28 ତାରିଖରେ ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ନ ପାଇଲେ ତାହେଲେ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।